ଗେଟ୍ ଯା ଦେଖୁଛ ତ, ଇଆଡ଼େ ମୁହଁ ହେଇକିରି, ଏଇଟା ସିଧା ମକ୍କା ଆଡ଼େ ସିଧା ମୁହଁ ହେଇକିରି ଅଛି ଏଇଟା, ହେଲା କି? ଗେଟ୍ ଯାକ ହେଲା ଦେଖ, ଯେତିକି ଗେଟ୍ ନାଇଁ କି ଇଆଡ଼େ ଗୋଟେ ସାଇଜରେ ଇଏ ହେଇକି ଅଛି, ହେଲା। ଏହାକୁ ମାଦ୍ରାସା ଭାବରେ କାର୍ଯ୍ୟ କରୁଥିଲା ଏ ସ୍ଥାନ। ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଦିଲ୍ଲୀର କୁତୁବ ମିନାର ଦେଖିବାକୁ, ନାରାୟଣ, ସୁଦାମ, ରଞ୍ଜିତ, ମୁଁ। ଆଉ ବର୍ତ୍ତମାନ ଆମେ ଦିଲ୍ଲୀର ମେହରୁଲରେ ଅଛୁ। ଏଠିକି ଆସିବାକୁ ଗଲେ କୁତୁବ ମିନାର ମେଟ୍ରୋ ରେଲୱେ ଷ୍ଟେସନ୍ ଅଛି। ମେଟ୍ରୋ ରେଲୱେ ଷ୍ଟେସନରୁ ଅଟୋ ମାଧ୍ୟମରେ ଆପଣମାନେ 2 କିଲୋମିଟର 20 ଟଙ୍କାରେ ଆପଣମାନେ ଆସିପାରିବେ। ଆଉ ଏଠିକି ଭିତରକୁ ଯିବାକୁ ଗଲେ ଇଣ୍ଡିଆନ୍ ସିଟିଜନ୍ ପାଇଁ 40 ଟଙ୍କା ଅଫଲାଇନ୍ରେ ଟିକଟ ଅଛି। ସେଠି ଦେଖନ୍ତୁ ଟିକଟ କାଉଣ୍ଟର। ଇଣ୍ଡିଆନ୍ ସିଟିଜନ୍ ପାଇଁ 40 ଟଙ୍କା, ଆଉ ଯଦି ଅନଲାଇନ୍ରେ ଯଦି ଆପଣମାନେ କରିବେ ତାହେଲେ 35 ରୁପିଜ୍। ଆଉ ଚାଲନ୍ତୁ ଭିତରକୁ ଯିବା। କୁତୁବ ମିନାର ଯେଉଁ ବହୁତ ପୁରାତନ ମାନେ ମିନାର ଗୋଟେ ଦିଲ୍ଲୀର, ମାନେ ବିଶ୍ୱ ଇତିହାସର ଯେଉଁ ଦିଲ୍ଲୀର tourist place, top tourist place ମଧ୍ୟରୁ ଗୋଟିଏ। ଚାଲ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ କୁତୁବ ମିନାର ଦେଖିବେ। ଚାଲନ୍ତୁ ଏଣ୍ଟ୍ରି କରିବା ଗେଟ୍ରେ। ଟିକଟ କାଟିବାକୁ ଗଲେ ଟିକଟ କାଟି, ନହେଲେ କ୍ଲକ୍ ରୁମ୍ ଯାହାର ଯେଉଁ ବ୍ୟାଗ୍ ଫ୍ୟାଗ୍ ରଖିବା ଅଛି ରଖି ଆସ ଯିବା। ଗେଟ୍ଟା ତ ଇଆଡ଼େ ଦେଖିବି, ସେପଟୁ ଯିବୁ ଆମେ। ଦେଖୁଛନ୍ତି କୁତୁବ ମିନାର ଗେଟ୍। ଆଉ ଚାଲ ଯିବା, ରାସ୍ତା କ୍ରସ୍ କରି ଯିବାକୁ ପଡ଼ିବ କୁତୁବ ମିନାର ଗେଟ୍। ଦେଖନ୍ତୁ, କେଡ଼େ ପିଲର ଦେଖ, କୁତୁବ ମିନାର ଦେଖ, କୁତୁବ ମିନାର ଗେଟ୍ ଏଇଟା ହେଉଛି। ଆସ। ଆମର ତ ଟିକେଟ୍ ଚେକିଂ ହେଇଗଲା, ବର୍ତ୍ତମାନ ଭିତରୁ ଯିବା। ଚାଲ, ଏ ଦେଖୁଛନ୍ତି ଜାଗା ଜାଗାରେ ଗେଟ୍ ଅଛି ନାଇଁ କି? ଜାଗା ଜାଗାରେ ଦେଖ, ଏଠି କ'ଣ ଲେଖା ହେଇଛି ଦେଖ ଏଇଟା।
ପଢ଼ିପାରେ ତ ଭାଇନା।
Minor monument, other monument,
ଏଇଟା ମ୍ୟାପ୍ଟା ବୋଧେ।
Qutub complex.
ଏଇଟା ମ୍ୟାପ୍ଟା।
ଆମେ ଏବେ କୋଉଠି ଅଛେ ବର୍ତ୍ତମାନ? ଫାଇନାଲି ଏବେ
ବର୍ତ୍ତମାନ ଏଇଟା କଣ୍ଟ୍ରୋ ଫେଲ୍ ହେଇଯାଇଛି। ଫାଷ୍ଟ ଉପାଡ଼ି କାଟି ଦେଇଛନ୍ତି ସମସ୍ତେ ନା ଭଲ ଥିଲା।
ନହେଲେ ଜଣା ନାହିଁ କଣ।
ଜଣା ପଡ଼ୁନି, ଆଉ କ'ଣ କରିବା ଆଉ। ଚାଲ ଆମେ ଜିନ୍ସ ପାଳ ଯିବା। ଆଉ ଏଇଟା କୁତୁବ ମିନାର ଗେଟ୍, ଏଇଟା କୋଉଠି କାଣ ଜଣା ପଡ଼ୁନି, ଦେଖିଲେ କହିବେ।
ରଞ୍ଜିତ ବହୁତ ଦିନ ପରେ ଖୁସି ଅଛି।
ରଞ୍ଜୟ ତ କେମିତି ଲାଗୁଛି?
ରଞ୍ଜିତ ବହୁତ ଦିନ ପରେ ଖୁସି ଅଛି।
ଫିଡ଼ବ୍ୟାକ୍ ଦବ, ଫିଡ଼ବ୍ୟାକ୍ ଦବ କି? କେମିତି ଲାଗୁଛି ରଞ୍ଜିତ ବାବୁ?
ବହୁତ ଭଲ ଲାଗୁଛି।
ମାଇକିନା ଧରି ଆସିବ।
हे रहा नहीं जाता, तड़प ही ऐसी है ना।
ବହୁତ ଧନ୍ୟବାଦ। ଆରେ ଖମ୍ବଟା କଣ କେତେ ବଡ଼?
ଏଇଟା ଏକା ତ ମେନ୍ ଆଉ କୁତୁବ ମିନାର। ଆଉ ନା ଉପରୁ ଯିବା ବନ୍ଦ ହେଇଯାଇଛି, ଉପରୁ ଛାଡ଼ୁନାହାନ୍ତି। ଗୋଟେ ଆକ୍ସିଡେଣ୍ଟ ହେଲା ନା, ପ୍ରୋବ୍ଲେମ୍ ହେଲା।
କୋଉ ଉପରେ?
ହଁ, ବେଶୀ ଲୋକ ଯାଇଥିଲେ ସେ ଟାଇମ୍ରେ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ସବୁ ତଳୁ ଯେଉଁ ଆସିଲେନି ସବୁ ଠେଲା ପେଲାରେ ଚକୁଡ଼ା ଚକୁଡ଼ି ହେଇଗଲେ।
ତଳୁ ଖସି ପଡ଼ିଲା। ଆଜ୍ଞା, ସେପଟେ ଯୋଉ କାଉଣ୍ଟର କଣ କହୁଛି, ସେପଟେ ଯୋଉ ରାସ୍ତା ସେପଟେ କୁଆଡ଼େ କଣ?
ଇଆଡ଼େ କ'ଣ ଅଛି ଦେଖିବା ରହିତ।
ଚାଲ ସେପଟେ ଯିବା ଦେଖିବା।
ନିକାଶ ଏଇଟା ଏକ୍ଜିଟ୍ଟା, ଏଇଟା ଏକ୍ଜିଟ୍ଟା।
ଏକ୍ଜିଟ୍ ତ ଏଣ୍ଟ୍ରି
ଏଠି ଏଇଟା ସେଇଟା ସେଇଟା ଏଇଠି ଦେଖିବା କାଇଁ। ଏଠି ଏପଟେ ଯାଇ ଚାଲ, ଏପଟେ ଯା।
ହଁ, ଇଆଡ଼ୁ ଯିବା, ସେପଟେ କଣ ବୁଲିବା।
କୋଉଠି ଏଇଠି ଆସି ଆସ, କୋଉଠି ଏଇଠି ଏକା ଜମା ଏପଟେ ଅଛି, ଏଇଠି ଏକା ହେଲା।
ସେଇଠି ଥିଲେ। ହଁ ଆଜ୍ଞା।
କୁତୁବ ଆର୍କିଓଲୋଜିକାଲ ଏରିଆ। ଆମେ କୋଉ ଗେଟ୍ ଆଇଲେ?
ଏଇଟା ଦେଖିବା କଣ କୋଉଟା।
ଗେଟ୍ ପଡ଼େଇଲେ ପିଲରଟା କୋଉଠି ଅଛି ଦେଖିଲେ ଜଣା ପଡ଼ିବ।
ଯୋଉଟା ନବ ସେଇଟା ଗେଟ୍ ହେଇଥିବ ତିନି।
ଆମେ ଏତିକି ଜିନିଷ ଦେଖିବା ହେଲା, 18ଟା ଭିତରେ କୋଉଟା ଦେଖିବା କ'ଣ ନାହିଁ ଜଣା ପଡ଼ୁନି।
ହବ ତ ବୁଲିବା ଆଉ।
Quwwat Islam Masjid and iron pillar, Qutub Minar, enlarged area of Qutub Minar.
ସବୁ ବୁଲିବା।
ଚାଲ।
କି ମସଜିଦ ଅଛି ନା?
ମସଜିଦ କୁତୁଆଲ ଇସଲାମ ମସଜିଦ।
ସେତେବେଳେ ଅଶୋକ
900 ବର୍ଷ ତଳର କୁତୁବ ମିନାର।
ଗୋଟେ ପଥର ଅଛି।
ପଥରରେ କେମିତି ତିଆରି ଦେଖୁଥାଅ, ହେଲେ କାରନାମା ଯାକ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏଇଟା ଆସି ମସଜିଦ ହେଲା। ଏଠି କ'ଣ ଲେଖା ହେଇଛି, ଏଇଟା କ'ଣ ଜଣା ପଡ଼ିବ?
खराब आई ना चेहरे पे, ऊपर से करके चेहरे पे मालूम।
ଏଠି ଇମାମ ଜାମିନ କା ମକବରା 1537ରୁ 38ରେ ଯେଉଁ ହେଇଥିଲା, 944 ହିଜରୀ। ଇମାମ ଜମିନ ମକବରା ଏ ଭିତରେ ଅଛି କି ସମାଧି କୋଉଠି? ଏ ଭିତରେ ଗୋଟେ ମୋ ସମାଧି ଅଛି ନା, ଇମାମ ଜମିନର ମକବରା ଏଇଟା। ଆଉ ଗେଟ୍ ବନ୍ଦ ହେଇଯାଇଛି ଏବେ। ଆଉ ଦେଖ, ଇଆଡ଼େ ଦେଖୁନ, ଦେଖୁନ, ଏଠି ଦେଖ, ଦେଖ ତ କେମିତି କାରୁକାର୍ଯ୍ୟ ଜାଗା ଆଗର ସବୁ ଶୁଆ କିରା ଯାକ ସାରିଲେ କଳାରେ କାଉ ଭଳିଆ।
ଏଇଟା କିଣା ଯାକ ନା, ଏଇଟା ତ ପୁଷ୍ପନ୍ଦ।
ସେତେବେଳେ ତ କେମିତି ପଥରରେ କାରୁକାର୍ଯ୍ୟ ଦେଖ, ବହୁତ ସୁନ୍ଦର। କେମିତି ଲାଗୁଛି ରଞ୍ଜିତ ବାବୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କି ଚଳିବ। ଦେଖୁଛନ୍ତି ପଥରରେ ଖୋଦିତ ହେଇକି କେମିତି ଦେଖୁଛି, ବଢ଼ିଆ ଲାଗୁଛି। ଆଉ ଦେଶ ବିଦେଶର ପର୍ଯ୍ୟଟକ ମାନେ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଲାଲ ଧଳା ପଥର ସହ ତିଆରି ହେଇଛି, ଦେଖୁନ, ଦେଖିଦିଅ। ଏଇଟା ସହ ଧଳାକୁ କେମିତି ସାଇଜରେ ପଥରରେ ଖୋଦିତ ହେଇ ରହିଛି ପଥରର।
ଏବେ ଏପଟେ ହେଇଗଲା ବାହାର।
ପାଞ୍ଚଟା ପିଲର ହେଇଛି ହେଲା କି, ପାଞ୍ଚଟା ପିଲର, ପାଞ୍ଚ ମହଲା ହେଲା।
ଦେଶୀ ଗାଡ଼ି ଦେଖିବା।
1, 2, 3, 4, 5 ମହଲା ହେଲା। ଏରେ ପଥର କେମିତି ପଥର ଠିଆ କରି ପିଲର ଫିଲର ସେଟିଂ କରି ନାହିଁ। ହଁ, ସେତେବେଳର କେମିତି କାରୁକାର୍ଯ୍ୟ ଖୋଦିତ ହେଇ ରହିଛି ପଥରରେ। ପଥର ଡିଜାଇନଟା ସଲିଡ୍ ହେଇଛି ନାଇଁ ରେ କାଲୁଆ?
ମସ୍ତ ଲାଗୁଛି।
କୁଆଡ଼େ ହେଲା? ବଢ଼ିଆ ଲାଗୁଛି। ଚାଲ ଇଆଡ଼େ ଆସ, ଏଇଟା ଦେଖିଦେ ଟିକେ। ଏଇ ଜାଗା ନାଇଁ ଏବେ ରିପେୟାର ହେଇଛି ବୋଲେ, ତଳ ଆଡ଼ୁ ବୋଲେ ଯାହା ଜଣା ପଡ଼ୁଛି କି ରିପେୟାର ହେଇଛି ନା ରିପେୟାର ହେଇନି ବୋଲେ ସେ ଜାଗା ନାଇଁ ନା ଉପରେ କାରଣ ପ୍ଲେଟ୍ ଯା ଲଗେଇଥିବେ ବୋଲେ। ଇଏ ହେଉଛି କୁତୁବ ମିନାର। 1192 ଖ୍ରୀଷ୍ଟ 1192ରେ କୁତୁବୁଦ୍ଦିନ ଆଇବାକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ମୃତ୍ୟୁ ପରେ ଇଲତୁତମିସ, ତାଙ୍କର ଯିଏ ଜୋଇଁ, ଏଟାକୁ ଫିନିଶ କରିଥିଲେ 1220ରେ। ଦେଖ, ଫାଷ୍ଟ ପୃଥ୍ୱୀରାଜ ଚୌହାନଙ୍କର ଯେତେବେଳେ ମହମ୍ମଦ ଘୋରୀ ପରାସ୍ତ କରିଥିଲେ, ସେତେବେଳେ ସମୟରେ ଯେଉଁ କୁତୁବୁଦ୍ଦିନ ଆଇବାକ ମାନେ ବିଜୟ ସ୍ତମ୍ଭ ବୋଲି ଏମିତି ଗୋଟେ ମିନାର ନିର୍ମାଣ କରିଥିଲେ, ଯାହାକୁ ଏବେ କୁତୁବ ମିନାର କୁହାଯାଏ। ସେଇଟା ତ ଆରମ୍ଭ କରିଥିଲେ ନିର୍ମାଣ କାର୍ଯ୍ୟ ଆମ କୁତୁବୁଦ୍ଦିନ ଆଇବାକ, କିନ୍ତୁ ଫିନିଶ କରିଥିଲେ ଇଲତୁତମିସ। 1192ରୁ 1210ରେ ଯାଇ ହେଇଥିଲା। 1326ରୁ 1338ରେ ଗାଜି ଗିରନେ ସେ यहाँ ଇତିହାସ କ୍ଷତିଗ୍ରସ୍ତ, ମାନେ ବେଳେବେଳେ ଭାଙ୍ଗି ଯାଇଛି, ଭାଙ୍ଗିଆଳି। ତାପରେ ଫିରୋଜ ଶାହ ତୋଗଲକ ଏମିତି କ'ଣ କ'ଣ କରୁଛନ୍ତି, ଏସବୁ ଧୀରେ ଧୀରେ ଅଛି। ଆଉ କୁତୁବ ମିନାର ଇତିହାସ ଆସ। ଏ ଗେଟ୍ଟା ଖୋଲା ଥିଲା ଯେତେବେଳେ ମାନେ ଯେଉଁ ସ୍କୁଲ ପିଲାମାନେ ଉପରକୁ ଯାଇଥିଲେ, ସେ ସମୟରେ 4 ଡିସେମ୍ବର 1981ରେ ସ୍କୁଲ ପିଲାମାନେ ଉପରକୁ ସବୁ ଯାଇଥିଲେ। ଉପରକୁ ଯାଇଥିଲେ, କ'ଣ ଗୋଟେ ଦୁର୍ଘଟଣା ହେଲା, ସବୁ ପିଲାମାନେ ତଳକୁ ପୁରା ଆସିଲେ।
ଯେତେବେଳେ ସ୍କୁଲ ପିଲା ବେଶୀ ପିଲା ଥିଲେ, ବେଶୀ ପିଲା ବେଶୀ ଜଣ ମରିଯାଇଛନ୍ତି, ତେଣୁ କରିକି ମାନେ ଏ ଗେଟ୍ଟା ବନ୍ଦ ହେଲା। ଚାଲ, ଦୁର୍ଘଟଣା ଯୋଗୁଁ ବନ୍ଦ ହେଲା। ଦେଖୁନ କୋଉଠି ଏ ଦେଖ, ଆଗର କଳାକୁ ଏବେ ଭାଙ୍ଗିଗଲାଣି, ସେଥିପାଇଁ ଏଇଟା ସବୁ ଲଗେଇ ଦେଇଛନ୍ତି ପ୍ଲେଟ୍ ଯାକ।
ଆଉ ଏଇଟା କୋଉ ଜାଗା ନା?
କ'ଣଟା?
ଆଗର ସବୁ ଲେଖା ଯାକ ନାହିଁ କି, ସେ ଆଉ ଭାଙ୍ଗିଗଲାଣି ନା, ସବୁ ଜାଗା ଲଗେଇ ଦେଇଛନ୍ତି।
ହଁ, କଭର କରିଦେଇଛନ୍ତି ତାକୁ ନାଇଁ?
ହଁ, ଖବର ନାଇଁ, ଏହା ଭାଙ୍ଗିଗଲା ନା, ତା ରିପେୟାରିଂ ସହକାରେ ଯାହା ଲଗେଇ ଦେଇଛନ୍ତି ହେଲା କି, ନହେଲେ ଆଗେ ସେମିତି ଥିଲା ସବୁ କାରୁକାର୍ଯ୍ୟ ହେଇକି। ଏ ଗୋଟେ ଫ୍ଲୋର ଯେଉଁ ନାହିଁ, ଗୋଟେ ଫ୍ଲୋର ଯାଇକି ଆମର କୁତୁବୁଦ୍ଦିନ ଆଇବାକ କରିଥିଲେ ନିର୍ମାଣ ହେଲା।
ହଁ,
ଯେଉଁ ଗୋଟେ ଫ୍ଲୋର ନାହିଁ କି, ସେ ଯାଇ କୁତୁବୁଦ୍ଦିନ ଆଇବାକ ନିର୍ମାଣ କରିଥିଲେ। ତାପରେ ଇଲତୁତମିସ କରିଥିଲେ। ଆର 400 ପାଉଛ ଅଛି, 399, 399 ପାଉଛ ଅଛି। ନାଇଁ, ଏଇଟା ପିଲରଟା, ଏଇଟା ଆଇରନ୍ ପିଲର, ଲୁହା ସ୍ତମ୍ଭ ଏଇଟା ହେଲା। ଆସ ଦେଖିବା ଲୁହା ସ୍ତମ୍ଭ ହେଲା, ଆଇରନ୍ ପିଲର ଦେଖୁଛ? ଜୁମ୍ କର ଟିକେ। ଯୋଉ ଗେଟ୍ ଯା ଦେଖୁଛ ତ, ଇଆଡ଼େ ମୁହଁଗିରି, ଏଇଟା ସିଧା ମକ୍କା ଆଡ଼େ ସିଧା ମୁହଁଗିରି ଅଛି ଏଇଟା ହେଲା କି। ଗେଟ୍ ଯାକ ହେଲା ଦେଖ, ଯେତିକି ଗେଟ୍ ନାହିଁ କି, ଇଆଡ଼େ ଗୋଟେ ସାଇଜରେ ଇଏ ହେଇକି ଅଛି ହେଲା। ଆସ, ଲୁହା ସ୍ତମ୍ଭ ଦେଖିବାକୁ ଯିବା, ଲୌହ ସ୍ତମ୍ଭ ହେଲା, ଆଇରନ୍ ପିଲରଟା ଦେଖିବାକୁ ଯିବା। ଆସ ଆସ ବ୍ରୋ, ଚାଲ।
ବହୁତ ବର୍ଷ ପୂର୍ବେ ଭାରତରେ ଗୁପ୍ତ ସାମ୍ରାଜ୍ୟ ଥିଲା। ସେ ସମୟରେ ଜଣେ ପ୍ରତାପଶାଳୀ ରାଜା ଥିଲେ, ରାଜା ଚନ୍ଦ୍ର। ସେ ଧର୍ମପରାୟଣ, ବୀର ଓ ଜନହିତକାରୀ ଥିଲେ। ରାଜା ଚନ୍ଦ୍ର ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ତାଙ୍କ ଯୁଦ୍ଧ ଜୟ ଓ ସଫଳତା ପରେ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ସେ ଗୋଟିଏ ବଡ଼ ଲୌହ ସ୍ତମ୍ଭ ତିଆରି କରାଇଥିଲେ। ଏହି ସ୍ତମ୍ଭଟି ବିଷ୍ଣୁ ଧ୍ୱଜ ବୋଲି କୁହାଗଲା। ସ୍ତମ୍ଭ ଉପରେ ସଂସ୍କୃତ ଭାଷାରେ ଲେଖା ଖୋଦାଗଲା। ସେଥିରେ ରାଜା ବୀରତା ଓ ଯୁଦ୍ଧ ଜୟ ଓ ଭଗବାନ ବିଷ୍ଣୁଙ୍କର ପ୍ରତି ଭକ୍ତିର କଥା ଲେଖିଥିଲେ। ବର୍ଷ କଟିଗଲା, ଶତାବ୍ଦୀ ପରେ ଶତାବ୍ଦୀ ଚାଲିଗଲା, ବର୍ଷା, ଖରା, ପବନ ସବୁ ଆସିଗଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ଲୌହ ସ୍ତମ୍ଭ ଉପରେ ଜଙ୍କ ଧରିଲା ନାହିଁ। ଲୋକେ ଆଶ୍ଚର୍ଯ୍ୟ ହେଲେ। ବୈଜ୍ଞାନିକମାନେ କହିଲେ, ପ୍ରାଚୀନ ଭାରତୀୟମାନେ ଲୋହା ବନାଇବାରେ ବହୁତ ଦକ୍ଷ ଥିଲେ।
ହଁ, ଦେଖ ଦେଖ, କେମିତି କାରୁକାର୍ଯ୍ୟ ଦେଖ, ବହୁତ ସୁନ୍ଦର କାରୁକାର୍ଯ୍ୟ ଦେଖ ଖାଲି ଦେଖ, ପୁରା କାରୁକାର୍ଯ୍ୟ ଦେଖିଦିଅ ଏଇଟା।
କଲର ଫଲର ମାରି ରହୁଛି ଆଉ।
ଏଇଟା କଲର ମାରି,
ଏହା କାରୁକାର୍ଯ୍ୟ ଭାଙ୍ଗି ଯାଇଛି, ଏହା ଟିକେ ଟିକେ ରିପେୟାରିଂ ହେଇଛି।
ଏଇଟା କଲର ହେଲା କି? ଏଇଟା କଲର
ଏ ଯାକ କୋଡ଼ା କୋଡ଼ା ରିପେୟାରିଂ ହେଇଥିବ ହେଲା।
2023ରେ କଣ
2023ରେ ଏଇଟା ରିପେୟାରିଂଟା କରିଦେଇଛନ୍ତି, ରିପେୟାରିଂଟା 2023ରେ ହେଲା। ଏହା ମାରିଛନ୍ତି ଏଇଟା ଆଉ।
ପଥର ଆଗରେ ନାଇଁ।
ହଁ, ଆଗର ଯାକ ଏଇଠି ଯୋଉ ମସଜିଦର ନାଇଁ କିରେ କୋଉଠି, ଏଇ ଯା ଗୋଟେ ମକବରା ଯା। ଆସ, ଏପଟେ ଯିବା, ଏପଟେ ରାଉଣ୍ଡ ମାରିବା ଗୋଟେ। କେମିତି ଦେଖ ରେ, ପିଲର ଯାର କେମିତି ସ୍ତମ୍ଭ ପଥର ଦେଖ କେମିତି।
¿Por qué se pinta? Que no se oxida. ¿En serio, no? Y si no se pintan los hierros que toman la humedad y luego oxidan.
ଦେଖ ପଥର ସ୍ତମ୍ଭରେ କେମିତି କାରୁକାର୍ଯ୍ୟ ଦେଖ। ସେ ଯାକ ଏ ଯାକ ନାଇଁ, ଏ ଯାକ କଲେ ସେମିତି ହେଇଥିବ ପଡ଼ିଲେ ପ୍ଲେନ୍ ଯା ପକେଇ ଦେଇଛନ୍ତି ପଡ଼ିଲେ ଛାଡ଼ି ଯାଇଛି ସିନାର। ଏମିତି ଡିଜାଇନ୍ ଏ ଯାକ ଥିବ ଯେ ଏବେ ଛାଡ଼ି ଯାଇଛି ପଡ଼ିଲେ ହେଲା। ନାଇଁ, ଛାଡ଼ି ଯାଇଛି ଏବେ, ଭାଙ୍ଗି ଯାଇଥିବ ତ ଏଇଟା ପକେଇ ଦେଇଛନ୍ତି ପ୍ଲେନ୍ ପଥର। ଆଉ ଇଆଡ଼େ ଯିବା ଏବେ ଖିଲିଜିର ମଦ୍ରାସା ହେଲି ଯିବା। ଆଉ ଇଲତୁତମିସ ଟମ୍ ଅଫ୍ ଇଲତୁତମିସ। ଆସ ଯିବା ଇଲତୁତମିସ ସମାଧି ଆଉ ଖିଲିଜିମାନଙ୍କର ଶାସନ ସମୟରେ ଚାଲ। ଏଇଟା ନାଇଁ କି, ଏ ଯେଉଁ ସମାଧି ନାଇଁ କି, ଏଇଟା ହେଉଛି ଇଲତୁତମିସଙ୍କର ସମାଧି। ଯେଉଁ ନିର୍ମାଣ କାର୍ଯ୍ୟ ଯିଏ ସରେଇଥିଲା, ଖତମ କରିଥିଲା ନା, ତାର ଏଇଟା ସମାଧି। ଦେଖ ସମାଧିର ଏପଟର କେମିତି କାରୁକାର୍ଯ୍ୟ ଦେଖ, ବହୁତ ସୁନ୍ଦର କାରୁକାର୍ଯ୍ୟ ଦେଖ। ଟମ୍ବ ଅଫ୍ ଇଲତୁତମିସ।
ଆକାଶରେ।
ଏ ଭାଙ୍ଗି ଯାଇଛି, ଆଉ ଛାତଟା ଥିବ ଯେ ଭାଙ୍ଗି ଯାଇଛି ଏବେ ନାଇଁ।
ସମସ୍ତେ
ସମାଧିରେ ହେଲା।
ମାରିଲେ ହେଇଗଲା ପୂଜା ନାଇଁ?
ସେଇଟା ଦରଗା।
ଆଉ ଏବେ ଦରଗା ହେଲେ ଜରକା ଲୋକ କରୁଛନ୍ତି ନା,
ଏ ଭିତରେ କିଏ ମରିଥିଲେ।
ପୋତି ଦଉଛନ୍ତି ନା ପୋତି। କୋଉଠି ଏଇଟା ଯୋଉ ନା, ଏଇଟା ହେଉଛି ତାଙ୍କର ମଦ୍ରାସା, ଯୋଉ ଖିଲିଜି ନାଇଁ, ଆଲାଉଦ୍ଦିନ ଖିଲିଜି ନାଇଁ, ଖିଲିଜି ରାଜବଂଶ ଯୋଉ ଚାଲିଥିଲା ସେ ସମୟରେ, ମୁସଲିମ ରାଜବଂଶ ଏକା, ଯୋଉ ଖିଲିଜି ରାଜବଂଶ ଚାଲିଥିଲା ସେ ସମୟରେ ତାଙ୍କର ଏଇଟା ପାଠ ପଢ଼ା ଯୋଉ ପିଲାମାନଙ୍କ ମଦ୍ରାସା ଯୋଉ କହୁନାହାନ୍ତି, ତାଙ୍କର ଶିଖଉଥିଲେ କ'ଣ ସବୁ ପାଠ ପଢ଼ା ସବୁ ସେ ସମୟରେ ଏଇଟା ହେଲା।
ଛୋଟ ଛୋଟ ଘର ଯାରେ।
ଆଉ ଇଆଡ଼େ ଆସ ଦେଖିବା। ଏଇଟା ଯୋଉ ଦେଖୁନ, ଏଇଟା ନାଇଁ କି, ଏଇଟା କ'ଣ ଜାଣିଛ ନା, ଯେ ସେ କୁତୁବ ମିନାରରୁ ଦେଖିକିରି ଆଲାଉଦ୍ଦିନ ଖିଲିଜି ଏଇଟା ନିର୍ମାଣ କରିଥିଲେ। ଆ ନାଁ ହେଉଛି ଆଲ୍ଲାଇ ମିନାର କୁହାହେଉଛି ଏଇଟାକୁ, ହେଲା।
ଆଚ୍ଛା।
ଏଇଟା ଆଲ୍ଲାଇ ମିନାର କୁହାହେଉଛି। ଇଏ ଗୋଟେ ଏଇଟା ବନେଇଥିଲା ଯେ ବନେଇଥିଲା, ଏତିକିରେ ଛାଡ଼ି ଦେଇଛି ଅଧା ଅଧି, ଆଉ ସେ କରିପାରିଲାନି। ସମସ୍ତେ କରିପାରିବେ। ସେଇଟା ଗୋଟେ ରାଜା କରିଥିଲା, ତାର ଜୋଇଁ ସେଇଟାକୁ ସରେଇଥିଲା, ହେଲା। କୁତୁବୁଦ୍ଦିନ ଆଇବାକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା, ତା ଜ୍ୱାଇଁ ଯିଏ ଇଲତୁତମିଶ ସିଏ ସମାପ୍ତ କରିଥିଲା। ଆର ଉତ୍ତରାଧିକାରୀ କିଏ ଥିବାକୁ ପଡ଼େ ନା କରିବା ପାଇଁ, ସେମାନେ ଖିଲିଜି। ଇଏ ହେଉଛି ଆଲ୍ଲାଇ ମିନାର। ଏଇଟା ଯେଉଁକି ଆଲାଉଦ୍ଦିନ ଖିଲିଜି ନିର୍ମାଣ କରିଥିଲେ, ତାଙ୍କ ନାଁରେ ଏଇଟା ଆଲ୍ଲାଇ ମିନାର। ଏଇଟା 2400 ମିଟର ହିଁ ନିର୍ମାଣ ହୋଇଥିଲା, ପୂର୍ଣ୍ଣ ହୋଇନଥିଲା ଏଇଟା। ଆଉ ଏଇଟା ସେ କୁତୁବ ମିନାରଠୁ ଡବଲ କରିବାର ମାନେ ତାଙ୍କର ଇରାଦାରେ ସିଏ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏ ଦେଖନ୍ତୁ, ଇଏ ହେଉଛି ଆଲ୍ଲାଇ ମିନାର।
ଏଇଟା ମୁଁ ଦେଖିଲେ କହିଦେବି।
ସମାନ 11 ପାଖକୁ।
ଭାଇନା 3:36 ଦେଖିଲ।
କେମିତି କହିଦେଲ?
ସେଇଟା ଦେଖିକି କହିଲି।
କେମିତି? କାଇଁ କାଇଁ?
ମୋବାଇଲ ମୁଁ ଦେଖିଲି ଏଇଟା।
कैसा लगा मेरा मजाक?
3 ପରେ ଯାଇଛି। ଦେଖ, ଏଇଟା ଗୋଟେ କୋଉଟା କେଜାଣି କହୁଛନ୍ତି ଏଇଟା ତ ଆମେ ଜାଣିପାରୁନୁ। ଏଇଟା ସୂର୍ଯ୍ୟ ଘଡ଼ି ଏଇଟା।
ମୁଁ ଜାଣି ଦଉଛି, ମୁଁ ଟିକେ ଦେଖିଲି ଜାଣି ଦଉଛି।
3ଟା ପରେ ଯାଇଥିଲି ବୋଲି ମୁଁ ଭାବୁଥିଲି। ଦେଖ ଏଇଟା। ଓକେ, ଇଏ ହେଉଛି କୁତୁବ ମିନାର, ଯିଏକି ମାନେ ଯେଉଁ ଟାଇମ୍ରେ କି ପୃଥ୍ୱୀରାଜ ଚୌହାନକୁ ମହମ୍ମଦ ଗୋରି ପରାସ୍ତ କରିଥିଲେ, ସେ ସମୟରେ ଗୋଟେ ମାନେ ବିଜୟୀ ସ୍ତମ୍ଭ ରୂପରେ ଏହାକୁ କୁତୁବୁଦ୍ଦିନ ଆଇବାକ ନିର୍ମାଣ କରିଥିଲେ। ତାଙ୍କ ନାମ ଅନୁସାରେ ଏ ସ୍ଥାନର ନାମ କୁତୁବ ମିନାର କୁହାଗଲା। ଆଉ ସିଏ ଗୋଟେ ଫ୍ଲୋର୍ ଯାଏଁ କରିଥିଲେ, ଆଉ ତାଙ୍କର ଜ୍ୱାଇଁ ଯିଏକି ଇଲତୁତମିଶ ସିଏ ଆଉ ବାକି କମ୍ପ୍ଲିଟ୍ କରିଥିଲେ ବୋଲି ଜଣାଯାଏ। ଆଉ ଦେଖନ୍ତୁ, ଏଇଟା ଯେଉଁ ଦ୍ୱାର ଅଛି, ସେଇଟା ଗୋଟେ ଲକ୍ଷରେ ସିଧା ଦ୍ୱାର ଅଛି ସମାନ ସମାନ, ମାନେ ଯେଉଁଟାକି ଆମର ମକ୍କା ସହିତ ମକ୍କାର ଷ୍ଟେଟ୍ରେ ଅଛି ସେଇଟା। ଆଉ ହାଇଟ୍ ପ୍ରାୟ 72.5 ମିଟର। ଆଉ ଚାଲ ହେଲା, ଇଏ ହେଉଛି ସେ ସମୟର ମାଦ୍ରାସା, ଯେଉଁ ସମୟରେ ମାନେ କି ଖିଲିଜି ରାଜବଂଶ ସମୟରେ ଯେଉଁ ତାଙ୍କ ବଂଶର ଯେଉଁ ମାନେ ପାଠ ପଢ଼ୁଥିଲେ, ସେତେବେଳର ଏହାକୁ ମାଦ୍ରାସା ଭାବରେ କାର୍ଯ୍ୟ କରୁଥିଲା ଏ ସ୍ଥାନ। ଆଉ ବର୍ତ୍ତମାନ ତ ଏ ନାହିଁ, ସବୁ ଭାଙ୍ଗିଗଲାଣି। ଆଉ ଭଗ୍ନାବଶେଷ ଭାବରେ କିଛି କିଛି ଅଂଶ ପଡ଼ି ରହିଛି ପଥର ସେତେବେଳର। ଚାଲନ୍ତୁ, ଇଆଡ଼େ ଯିବା, ଆସନ୍ତୁ। ଦେଖ, ସେତେବେଳେ ପିଲାମାନେ ପାଠ ପଢ଼ୁଥିଲେ, ଏବେ ଶୁଆମାନେ ପାଠ ପଢ଼ୁଛନ୍ତି। ଦେଖ, ଏ ଦେଖିବା, ଆସ ସୁଦ୍ଧା ଏଇଠି ଶୁଆର କିନା ତକଡ଼ରେ।
ପାଠ ପଢୁଛି ହେଲା, ସିଏ ପାଠ ପଢୁଛି।
ଏଇଠି ଦେଖ, ଏଇଆ ଆ ଆ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ବଜେଇକିରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଭିଡ଼ିଓ ପ୍ରଥମେ ଅପଲୋଡ଼ ହେଲା ପରେ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।